କର୍ଡ ଲାଗିବ, କର୍ଡ ଅଛି, ମୁଁ କଣ ଧରିବି?
ପ୍ରକାଶ ବାବୁ, ଆମେ ଆଜି ଏଠି ଏ ପଡ଼ିଆ ସହିତ ଆମେ 40 ବର୍ଷ ସମ୍ପୃକ୍ତ। କେତେ କେସ୍ ବାସ୍, କେତେ ଲଢ଼େଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆମେ ମହାନଗର ନିଗମରୁ ମେୟର ହେଲା ପରେ ଆମେ 2 ବର୍ଷ ଧରି ସଂଘର୍ଷ କରୁଛୁ, 3 ଥର ସେ ଫେରାଇଲେଣି। ଆମ ପିଟିସନକୁ ରିଜେକ୍ଟ କରୁଛନ୍ତି, ଗୋଟେ ଇଟା ଖଣ୍ଡ ବସେଇ ଦେଉନାହାନ୍ତି। ପିଲା ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ, ବା ଏଠି ଜାଗା ଜାଗା ଭୁଷୁଡ଼ି ପଡ଼ିଲାଣି, ତିଆରି ହୋଇପାରୁନି, ଟ୍ରାକ୍ ନାହିଁ, ବର୍ଷା ଦିନେ ଚାଲିପାରୁନାହାନ୍ତି, ଆମେ ସଫେଇ ବି କରିପାରୁନୁ। ଏ ପଡ଼ିଆଟା ଆମକୁ ଏଭଳି ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହତାଶ କରୁଛି। ଆମେ ସାରା ସହରକୁ ସୌନ୍ଦର୍ଯ୍ୟକରଣ କରୁଛୁ, ପିଲାମାନଙ୍କ ପାଇଁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କରୁଛୁ, ଜିମ୍ ଲଗାଉଛୁ, ରୋଡ଼ ସାଇଡ଼୍ରେ ଜିମ୍ ଲଗାଉଛୁ, କିନ୍ତୁ ଆ ଭିତରେ ଆମେ ପ୍ରବେଶ କରିପାରୁନୁ। ଆମେ ଖୁବ୍ ଶୀଘ୍ର ପ୍ରକାଶ ବାବୁଙ୍କ ପାଖରେ ପିଲାମାନେ ବି ତାଙ୍କ ଗ୍ରିଭାନ୍ସ ହେଉଛନ୍ତି। ଗୋଟେ ସ୍ୱଚ୍ଛ ପାଣି ବି ନାହିଁ, ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ଏତିକି ଆମ ଆଲୋ କରାଯିବନି। ଆମେ 2.5 କୋଟି ଟଙ୍କାର ପ୍ରୋଜେକ୍ଟ ଦେଉଥିଲୁ, ଆମେ ରିଜେକ୍ଟ କରିଦେଲେ। ଆମେ ଖୁବ୍ ଶୀଘ୍ର ଉଚ୍ଚ ନ୍ୟାୟାଳୟରେ ହେଲ୍ପ ନେବୁ। ଆ ଭିତରେ ମହାନଗର ନିଗମ ଚାରିପଟେ 3.5 କୋଟି ଟଙ୍କା ଖର୍ଚ୍ଚ କରିକି ଆକୁ ହ୍ରଦଟାକୁ ସଫା କରି ଟିପଟପ୍ କରି ରଖୁଛି। ଆ ଭିତରେ ଆମେ ନିଶ୍ଚିତ ଭାବରେ ନବୀକରଣ କରିବୁ ଏବଂ ଏ ପିଲାମାନେ ଖେଳିବାର ସୁଯୋଗ ରହିବ ଏବଂ ପିଇବା ପାଣି, ଲାଟ୍ରିନ୍, ଆର ୱାକିଂ ଟ୍ରାକ୍, ଏ ଜିମ୍ ଲଗାଇବା, ଏ ଲାଇଟିଂ ଆରେଞ୍ଜମେଣ୍ଟ କରିବା, ଆ ପାଇଁ ଆମେ ନିଶ୍ଚୟ ଉଚ୍ଚ ନ୍ୟାୟାଳୟରେ ହେଲ୍ପ ନେଇ ଆକୁ ଆମେ ଆଗକୁ ଯିବୁ।
ଟିକେ ପଛ ବସ, ଟିକେ ଟିକେ ଧରନ୍ତୁ।
ସକାଳେ ମର୍ଣ୍ଣିଂ ୱାକ୍ ବି ହେଉଛି, ଲୋକଙ୍କ ସାଙ୍ଗରେ ଭେଟିବାର ସୁଯୋଗ ବି ମିଳୁଛି, ଇଲେକ୍ସନ୍ କ୍ୟାମ୍ପେନ୍ ବି ଚାଲିଛି ଏବଂ ଲୋକମାନଙ୍କ ସାଙ୍ଗରେ ମିଶି ତାଙ୍କର ବ୍ୟକ୍ତିଗତ ସୁଖ ଦୁଃଖରେ ସାମିଲ ହେବାର ସୁଯୋଗ ମିଳୁଛି ଏବଂ ତା ସାଙ୍ଗରେ ଏଠିକାର ସୁବିଧା ଅସୁବିଧା ବାବଦରେ ମଧ୍ୟ ଲୋକମାନେ ତାଙ୍କର ଅଭିଯୋଗ ରଖୁଛନ୍ତି। ବହୁତ ଭଲ ଲାଗୁଛି। ସାଙ୍ଗରେ ମେୟର ମଧ୍ୟ ଅଛନ୍ତି, ଅନେକ ଅଭିଯୋଗ ଶୁଣୁଛନ୍ତି ଏବଂ ତା'ର ସମାଧାନ କେମିତି କରାଯାଇପାରିବ ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ସ୍ପୋର୍ଟସ୍ କ୍ଷେତ୍ରରେ ଆମେ ନବୀନ ବାବୁଙ୍କ ସରକାର, ନବୀନ ବାବୁ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି ଏବଂ ଯଦି କଟକକୁ ଆପଣ ଦେଖିବେ, କଟକ ଏବେ ସ୍ପୋର୍ଟସର ହବ୍ ହେବାକୁ ବସିଲାଣି ଏବଂ ହକିକୁ ତ ସର୍ବତ୍ର ସବୁଠାରୁ ଅଧିକା ମାନ୍ୟତା ଦିଆଯାଉଛି। ଖାଲି ମାନ୍ୟତା ନୁହେଁ, ତାକୁ ଇଣ୍ଟରନ୍ୟାସନାଲ୍ ମାନେ ପ୍ରମୋଟ୍ କରାଯାଉଛି, ତାକୁ ଓଡ଼ିଶା ସରକାର କରୁଛନ୍ତି। ତେଣୁ ସ୍ପୋର୍ଟସ୍ ବାବଦରେ ସରକାର ଯଥେଷ୍ଟ ସଚେତନ ଅଛନ୍ତି ଏବଂ ନବୀନ ବାବୁ ନିଜେ ମଧ୍ୟ ସେଥିରେ ଇଣ୍ଟରେଷ୍ଟ ନେଉଛନ୍ତି। ସ୍ପୋର୍ଟସକୁ ବହୁତ ପିଲା ମଧ୍ୟ ଆମର ବିଭିନ୍ନ ସେ କ୍ରିକେଟରେ ହେଉ, ଆମର ଭଲିବଲ୍ ହେଉ, ଫୁଟବଲରେ ହେଉ, ହକିରେ ହେଉ, ଆମେ ସମସ୍ତେ ବହୁତ ଆଗକୁ ମଧ୍ୟ ଗଲେଣି। ଧୀରେ ଧୀରେ ଏ ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ବହୁତ ଭଲ ପିଲା ବାହାରିବେ ଭବିଷ୍ୟତରେ।